ଦେଖୁନ୍, ଆମେ ଯେନ୍ ସମସ୍ୟା ନେଇକରି ଆଜି ଜିଲ୍ଲାପାଳ ଅଫିସ ଆଇଛୁ, ସେଟା ବହୁତ ଗୁରୁତର ହେଇଗଲାନ। ଲୋକମାନଙ୍କର, ଆମର ଜନସାଧାରଣଙ୍କର ପୁରା ଜୀବନ ଉପରେ ମାନେ ପୁରା ଭାରି ହେଇଗଲାନ ସେଟା। ତ ସେ ସମସ୍ୟାଟା ହଉଛି ଆମର ଯେନ୍ ଆମର ଇବ୍ ସେତୁ ଅଛି, ଇବ୍ ସେତୁରୁ ଆମର ଯେନ୍ ବିଷୁକ୍ତା ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଯେନ୍ ମୁଖ୍ୟ ରାସ୍ତା ଅଛି, ସେନେ ସବୁବେଳେ ଆପଣମାନେ ଜାଣିଥିବେ ଯେ ଆମର ହଜାର ହଜାର ସଂଖ୍ୟାରେ ଲୋକମାନେ ସିଆଡେ ଯାତାୟାତ କରସନ୍, ସେମାନଙ୍କର ଜୀବନ ଜୀବିକା ଲାଗି ଆଉ ଚିକିତ୍ସା ଲାଗି ଯା ଆସ କରୁଛନ୍। କିନ୍ତୁ ବିଗତ କିଛି ବର୍ଷ ହେଲାନ ସେ ରାସ୍ତାରେ ମାନେ ରାସ୍ତାର କେପାସିଟି ଅପେକ୍ଷା ଅଧିକ ତାର କେପାସିଟିର ଭାରି ଯାନ ମାନେ ଆମର କମ୍ପାନୀର ସେନେ ଯା ଆସ କରୁଛି। ଭାରି ଯାନ ମାନେ ଆପଣମାନେ ଜାଣିଥିବେ ଯେ କୋଇଲା ବୋଝେଇ ଟ୍ରକ୍ ଆଉ ଟ୍ରେଲର ଗୁଡାକ। ତ ସେ ରାସ୍ତା ପୁରା ମାନେ ନଷ୍ଟ ହେଇଯାଇଛି। ତ ଆପଣମାନେ ଜାଣୁଥିବେ ଯେ ସେ ରାସ୍ତା କେତେ ମାନେ ଶୋଚନୀୟ ହେଇକିରି ଏବେ ଅଛି। ରାସ୍ତାରେ ଯେନ୍ ଆମ ଟ୍ରକରେ ବାଲି ଆଉ କୋଇଲା ବୋଝେଇ ହେଇକି ଯାଉଛି, ସେ ତାର ଗୁଣ୍ଡ ମାନେ ରାସ୍ତାରେ ପଡୁଛି। ଆଉ ସେ ଗୁଣ୍ଡ ଉପରେ ଯେତେବେଳେ ପାଣି ଛିଞ୍ଚା ଯାଉଛି, ସେ ରାସ୍ତାଟା ପୁରା ମାନେ ପିଛିଲା, ମାନେ ପିଛଳ ହେଇଯାଉଛି। ତ ସେଟା ଆମର ବାଇକ ଆରୋହୀ ମାନଙ୍କର ଲାଗି ବି ବହୁତ ମାନେ ମରଣ ଯନ୍ତା ପାଲଟିଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଯେନ୍ ଗାଡି ଗୁଡାକ ଠିଆ କରାଯାଉଛି, ସେଟା ବି ବହୁତ ମାନେ ଆମର ଦେଖୁନ୍, ଆମର ଯେନ୍ଟା କି ଆମର ଆମ୍ବୁଲାନ୍ସ ମାନଙ୍କୁ ବି ସେଟା ଛଡା ନେଇଯିବା, ଯାଇ ନାଇଁ ପାରବାର ଆମ୍ବୁଲାନ୍ସ ମାନେ, ଜରୁରୀ କାଳୀନ ଯେନ୍ଟା ଅଛି। ତ ନିଶ୍ଚିତ ଭାବରେ ଏଇଟା ସବୁ ଆମେ ବହୁତ ଥର ଓପିଜିସି ଆଉ ଆମର ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ଜଣାଗଲେ ମଧ୍ୟ ସେମାନେ କିଛି ଗୋଟେ ପଦକ୍ଷେପ ନାଇଁ ନେବାର ଆଜି ତକ। ସେଥିଲାଗି ଆଜି ଆମେ ଆସିଛୁ। ଆଉ ନିଶ୍ଚିତ ଭାବରେ ସେଟା ଯଦି ନାଇଁ ହେଇପାରିଲା, ଏ ଆମେ ଯେନ୍ ଦାବି ରଖିଛୁ, ଏ ଦାବି ଯଦି ନାଇଁ ହେଇପାରିଲା, ଆମେ ଷ୍ଟ୍ରାଇକ୍ ମାନେ ରାସ୍ତାରୋକ କରବାର ଲାଗି ବାଧ୍ୟ ହମୁ। ଆଉ ମୁଇଁ ଭାବୁଛି ଲୋକମାନଙ୍କର ଜନସ୍ୱାର୍ଥକୁ ରଖିକରି ଏଇଟା ବହୁତ ଜଲ୍ଦି ସମାଧାନ ହେଇପାରବା ବୋଲି।
ଜିଲ୍ଲାପାଳଙ୍କ ଦ୍ୱାରା ଚେଷ୍ଟା କରିଥିଲେ?
ହଁ, ବହୁତ ଥର ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏଥର ଯୋଉ ଆମେ ଆସିଛୁ, ଯଦି ବହୁତ ଜଲ୍ଦି ଏହାର ସମାଧାନ ନ ହୋଇପାରିଛି, ଆମେ ନିଶ୍ଚିତ ଭାବରେ ରାସ୍ତାରୋକ କରିବାକୁ ବାଧ୍ୟ ହବୁ।